ବ୍ୟକ୍ତିବିଶେଷମାନଙ୍କର ପ୍ରକୃତି ସର୍ବଦା ଖୁସି ହେବ ଏବଂ ଅନ୍ୟମାନଙ୍କୁ ଖୁସି କରାଇବା ଭଳି ହୋଇଥାଏ। ଆହୁରି ମଧ୍ୟ ଆପଣ କାହା ବିଚାରକୁ ଆଲୋଚନା ମାଧ୍ୟମରେ ବଦଳାଇ ଦେବାର କ୍ଷମତା ମଧ୍ୟ ରଖିଥାନ୍ତି ଏବଂ ଅନ୍ୟମାନଙ୍କ ସହିତ ଶୀଘ୍ର ମିଶି ଯାଇଥାନ୍ତି। ଆପଣ ଆକର୍ଷଣୀୟ ବ୍ୟକ୍ତିତ୍ୱ ଯୁକ୍ତ ହେବା ସହ ସୁନ୍ଦର, ସକ୍ରିୟ, ଭାବପ୍ରବଣ ଏବଂ ସାହସୀ ମଧ୍ୟ ହୋଇଥାନ୍ତି। ଆପଣଙ୍କର ଭଲ ସ୍ମୃତି ଶକ୍ତି ଏବଂ କିଛି ନୂଆ ଶିଖିବାକୁ ଏକ ଦୃଢ଼ ଇଚ୍ଛା ରହିଥାଏ। ଆପଣ ଜଣେ ଦକ୍ଷ ବକ୍ତା, ସେଥିପାଇଁ ସମାଲୋଚକମାନେ ପ୍ରାୟତଃ ଆପଣଙ୍କ ଦୃଢ଼ ଆଲୋଚନାରେ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଫଳରେ ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ସର୍ବଦା ଅନ୍ୟମାନଙ୍କ ପାଇଁ ରହସ୍ୟ ହୋଇ ରହିଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ବର୍ଷର ରାଶିଫଳ ବିଷୟରେ। ଏହି 2023 ବର୍ଷ ଆରମ୍ଭ ମିଥୁନ ରାଶିଙ୍କ ପାଇଁ ଉଭୟ ଶାରୀରିକ ଏବଂ ଆର୍ଥିକ ଦୃଷ୍ଟିରୁ କଷ୍ଟସାଧ୍ୟ ହୋଇପାରେ। ଏହାର କାରଣ ହେଉଛି ଶନି ଆପଣଙ୍କ ଅଷ୍ଟମ ଘରେ ବକ୍ର ହେବ ଏବଂ ମଙ୍ଗଳ ଗ୍ରହ ସହ ବର୍ଷ ଆପଣଙ୍କର ଦ୍ୱାଦଶ ଘରକୁ ପ୍ରତ୍ୟାବର୍ତ୍ତନ କରିବ, ଯାହା ଫଳରେ ଆପଣ ଏହି ବର୍ଷ ଆପଣଙ୍କ ସମସ୍ତ ଅସୁବିଧାର ସମାଧାନ ହେବ। କାରଣ ଶନି ଆପଣଙ୍କ ଅଷ୍ଟମ ଘର ଛାଡ଼ି ଜାନୁଆରୀ 17ରେ ଆପଣଙ୍କ ନବମ ଘରେ ପ୍ରବେଶ କରିବେ। ଏହା ଆପଣଙ୍କ ଭାଗ୍ୟକୁ ଦୃଢ଼ କରିବ ଏବଂ ଆପଣଙ୍କର ସମସ୍ୟାକୁ ସମାପ୍ତ କରିବ। ଏହା ଆପଣଙ୍କ ଜୀବନରୁ ବାଧା ଦୂର କରିବ। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦିଓ ବୃହସ୍ପତି ଆପଣଙ୍କୁ ଆର୍ଥିକ ସମୃଦ୍ଧନା ଆଣିବ, କିନ୍ତୁ ଏପ୍ରିଲ ମାସ ମଧ୍ୟଭାଗ ପରେ ଏହା ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବା କାରଣରୁ କିଛି ଆର୍ଥିକ ସମସ୍ୟା ଦେଖାଦେବ। ପୁନର୍ବାର ଏପ୍ରିଲ 22 ପରେ ବୃହସ୍ପତି ଏବଂ ରାହୁ ଉଭୟଙ୍କ ଉପସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ନାହିଁ, କିନ୍ତୁ ଆପଣ ତଥାପି ଟଙ୍କା ପାଇବେ। ଶୀଘ୍ର ନିଷ୍ପତ୍ତି ନେବାଠାରୁ ଆପଣ ଦୂରେଇ ରହିଲେ ବହୁତ ଭଲ, କାରଣ ଆପଣ ପରେ ସେଗୁଡ଼ିକୁ ଅନୁତାପ କରିପାରନ୍ତି। ଅକ୍ଟୋବର 30ରେ ରାହୁ ଆପଣଙ୍କ ରାଶି ଛାଡ଼ିବେ, ଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ ଏବଂ ଆପଣଙ୍କ ରାଶିରେ ବୁଧ ଉପସ୍ଥିତି ଯୋଗୁଁ ଜୁନ 4 ପରେ ଆପଣ କିଛି ବିଶେଷ ଅନୁକୂଳ ଫଳାଫଳ ଅନୁଭବ କରିବେ। ରାହୁ ସେହି ସମୟରେ ଦଶମ ଘର ମଧ୍ୟ ଦେଇ ଗତି କରିବେ, ଯାହା ଆପଣଙ୍କ ଜୀବନରେ ବିଶେଷ କିଛି ପରିବର୍ତ୍ତନ ଆଣିପାରେ। ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ପରୀକ୍ଷାରେ ଭଲ ମାର୍କ ପାଇବେ। ଏପ୍ରିଲ ପରେ ସମୟ ଉଚ୍ଚ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଭଲ ହେବ। ବର୍ଷ ଆରମ୍ଭରେ ରାହୁ କେତୁ ଆପଣଙ୍କ ଧ୍ୟାନକୁ ବିଭ୍ରାନ୍ତ କରିବାର କାର୍ଯ୍ୟ କରିବେ। ଏହି ସମୟରେ ବିଦେଶରେ ପଢ଼ିବାକୁ ଯାଉଥିବା କି ପଢ଼ୁଥିବା ଛାତ୍ରମାନଙ୍କ ପାଇଁ ଏହି ବର୍ଷ ବହୁତ ଫଳପ୍ରଦ ରହିବ। ପ୍ରତିକାର ପାଇଁ ଆପଣ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ବୁଧବାର ଗଣେଶକୁ ଦୁବ ଘାସ ଅର୍ପଣ କରିପାରିବେ। ଏଥିସହ ଗାଈମାନଙ୍କୁ ସବୁଜ ଘାସ ଖାଇବାକୁ ଦେଲେ ଲାଭଦାୟକ ହେବ।